ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ମା ବୁଢ଼ୀମଙ୍ଗଳାଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଓ ଅଷ୍ଟପ୍ରହରୀ ନାମଯଜ୍ଞ। କେନ୍ଦ୍ରାପଡ଼ାର କପାଳେଶ୍ୱର ଗାଁ ମା ବୁଢ଼ୀମଙ୍ଗଳାଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଓ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଗତ 21 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ କପାଳେଶ୍ୱର ଗାଁର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀମଙ୍ଗଳାଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ହୋମଯଜ୍ଞ ଓ ଅଷ୍ଟପ୍ରହରୀ ନାମଯଜ୍ଞ କରାଯାଇ ମାଙ୍କୁ ପ୍ରତିଷ୍ଠା କରାଯାଇଛି। ଗତ 21 ତାରିଖ ବୁଧବାର ଦିନ ଅଙ୍କୁରାର୍ପଣ ଓ ଅଧିବାସ, 22 ତାରିଖ ଗୁରୁବାର ଦିନ କଳସ ଯାତ୍ରା, ମନ୍ଦିର ପ୍ରତିଷ୍ଠା ଓ ମା ବୁଢ଼ୀମଙ୍ଗଳାଙ୍କର ସିଂହାସନ ବିଜେ ହୋଇଛି। 23 ତାରିଖ ଶୁକ୍ରବାର ଦିନ ମାଙ୍କର ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ, ଯଜ୍ଞକର୍ମ କରାଯାଇ ସନ୍ଧ୍ୟା ଆଳତୀ ପରେ ପୂର୍ଣ୍ଣାହୁତି ଦିଆଯାଇଛି। 24 ତାରିଖ ଶନିବାର ଅଷ୍ଟପ୍ରହରୀ ନାମଯଜ୍ଞ କରାଯାଇ 25 ତାରିଖ ରବିବାର ନଗର ପରିକ୍ରମା କାର୍ଯ୍ୟକ୍ରମ କରିଛନ୍ତି। କପାଳେଶ୍ୱର ଗାଁର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀମଙ୍ଗଳାଙ୍କର ରହିଛି ଅନେକ ମହିମା। ମାଙ୍କ ପାଖରେ ମାନସିକ କଲେ ପୂର୍ଣ୍ଣ ହୁଏ ବୋଲି ଅନେକ ଲୋକ କହିଥାନ୍ତି। କାହିଁକି କେଉଁ ଦିନରୁ ମା ବୁଢ଼ୀମଙ୍ଗଳା କପାଳେଶ୍ୱର ଗାଁରେ ଅଛନ୍ତି। ଏବେ ମାଙ୍କର ଭବ୍ୟ ମନ୍ଦିର ନିର୍ମାଣ ପରେ ମାଙ୍କୁ ସିଂହାସନ ବିଜେ କରାଯାଇଛି। ପ୍ରତ୍ୟେକ ଦିନ ଶହ ଶହ ଭକ୍ତମାନଙ୍କ ଦେଖିବା ପାଇଁ ଆସୁଛନ୍ତି ମାଙ୍କୁ। କେହି କେହି ମାଙ୍କ ପାଖରେ ଗାଡ଼ି ପୂଜା ମଧ୍ୟ କରିଥାନ୍ତି। ସନ୍ଧ୍ୟାରେ ନାମଯଜ୍ଞ ପରେ ଭଜନ ସନ୍ଧ୍ୟା ଦେଖିବା ପାଇଁ ଶହ ଶହ ଭକ୍ତଙ୍କ ଭିଡ଼ ଜମିଥାଏ। ଗାଁ କମିଟି ତରଫରୁ ପ୍ରତ୍ୟେକ ଦିନ ସକାଳୁ ରାତି ଯାଏଁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଛି। କେନ୍ଦ୍ରାପଡ଼ାରୁ ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ମୁଁ ପୀତାମ୍ବର ମହାପାତ୍ର, କପାଳେଶ୍ୱର ଗ୍ରାମ ପଞ୍ଚାୟତର ଆରାଧ୍ୟ ଦେବୀ ମା ବୁଢ଼ୀମଙ୍ଗଳାଙ୍କର ମନ୍ଦିର ପ୍ରାଣ ପ୍ରତିଷ୍ଠା, ଅଧିବାସ, ନ୍ୟାସ ଏବଂ ଦେବତା ପ୍ରତିଷ୍ଠା ଏବଂ ଯଜ୍ଞ, ନାମଯଜ୍ଞ ସବୁ ପ୍ରକାର ମାଆଙ୍କ ରୀତିନୀତିରେ ଅନୁଷ୍ଠିତ ହୁଏ। ବହୁ ଦିନର ପୁରୁଣା ମାଆଙ୍କର ଆବିର୍ଭାବର ଅବସ୍ଥା, ବହୁଦିନ ପରେ ମଧ୍ୟ ଗ୍ରାମବାସୀମାନଙ୍କର ଆଶା ଆକାଂକ୍ଷା ଏ ମଧ୍ୟ ପୂରଣ କରିବାକୁ ମା।
ପ୍ରତାପ ମହାପାତ୍ର, ଏ ସମାଜସେବକ, ଏ ଗ୍ରାମ ପଞ୍ଚାୟତ ଉପାଧ୍ୟକ୍ଷ, କେନ୍ଦ୍ରାପଡ଼ା ପଞ୍ଚାୟତ ସମିତି। ଏ ହେଉଛି ମୋର ଗ୍ରାମ। ଏଇ ମା ବୁଢ଼ୀ ମଙ୍ଗଳା ଆମ ଗ୍ରାମ ଦେବତୀ। ବହୁତ ଦିନର ପ୍ରତୀକ୍ଷା ଆଜି ଅନ୍ତ ଘଟିଛି। କାଲି ମା ବହୁତ ପୁରୁଣା କାଳରୁ ବସି ବସି ଗଛ ଆଜି ନୂତନ ମନ୍ଦିରରେ ବିଜୟମାନ କରୁଛି। ସମସ୍ତ ଗ୍ରାମବାସୀ।
ମୋ ନାଁ ପ୍ରସନ୍ନ ପଣ୍ଡା। ମୁଁ ଏଇ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ପାଇଁ ମୋତେ ଡକା ହେଇଛି। କପାଳେଶ୍ୱର ହେଉଛନ୍ତି ମା ବୁଢ଼ୀ ମଙ୍ଗଳା। କେଉଁ ଆବହମାନ କାଳରୁ ମାଆଙ୍କର ଏଠି ପୂଜା ପାଉଥିଲେ। ଚାଳ ଘର କ୍ରମେ ମାଆଙ୍କର ଗୋଟେ କୋଠା ଘର ହେଲା। ଏବେ ଉଦ୍ୟୋଗୀ କର୍ତ୍ତାମାନଙ୍କ ଦ୍ୱାରା, ସମସ୍ତ ଗ୍ରାମବାସୀ ଏବଂ ପିଲାମାନଙ୍କ ଦ୍ୱାରା ମାଆଙ୍କର ମନ୍ଦିର ଖୁବ୍ କମ୍ ଦିନ ଭିତରେ, ମାତ୍ର 8 ମାସ ଭିତରେ ମନ୍ଦିର ଆରମ୍ଭ ହୋଇ ଆଜି ପୂର୍ଣ୍ଣାଙ୍ଗ ହେଇଛି।
ମୋ ନାଁ ଶ୍ରୀଧର ଆଚାର୍ଯ୍ୟ, କପାଳେଶ୍ୱର ଗ୍ରାମ। ଆମ କପାଳେଶ୍ୱର ଗ୍ରାମ, ଆମର ଇଷ୍ଟ ଦେବୀ ହେଉଛନ୍ତି ବୁଢ଼ୀ ମଙ୍ଗଳା ଠାକୁରାଣୀ। ମାଆଙ୍କର ବହୁତ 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 ମାନେ କହିଲେ ଯାହା ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଅପାର କରୁଣା, ଅପାର କୃପା, ଅପାର ଅପାର ମାନେ ତାଙ୍କର ବହୁତ କୃପା ଆମ ପ୍ରତି ଅଛି, ଆମ ଗାଁ ପ୍ରତି ଅଛି। ଆମ ଗାଁ ନୁହଁ, ଆମ ଗାଁରେ 16 ଠାକୁରାଣୀ ଅଛନ୍ତି। ସମସ୍ତଙ୍କ ଭିତରୁ ବୁଢ଼ୀ ମଙ୍ଗଳା ହେଉଛନ୍ତି ଅନ୍ୟତମ।
ପରିଚୟ ଦେବେ।
ହଁ, ମୁଁ ଏଇ ଗାଁର ବୋହୂ। ଆଉ ଏଇ ମାଆଙ୍କ ପାଖରେ ଏଇ ଯେଉଁ କାର୍ଯ୍ୟଟି ହେଉଛି, ସେଇଥିପାଇଁ ଆମର ଗୋଟେ ନୂଆ ଗାଡ଼ି ଆଣିଥିଲୁ ପୂଜା କରିବା ପାଇଁ। ଯାହା ହଉ, ମାଆଙ୍କର କରୁଣା ଅପାର। ମୁଁ ପ୍ରଥମେ ମାଆଙ୍କ ପାଖରେ ତ ଶରଣାର୍ଥୀ, ଆମ ସମ୍ପୂର୍ଣ୍ଣ ପରିବାର, ଏ ଗ୍ରାମବାସୀ ମଧ୍ୟ ସମସ୍ତେ ମାଆଙ୍କ ଶରଣାଗତ। ମାଆଙ୍କର ଏଠି ମନ୍ଦିର ପ୍ରତିଷ୍ଠା ପର୍ବ ପାଳନ କରାଯାଉଛି।